ତାପ ପ୍ରବାହକୁ ଅଟକାଇ ଦିଆଯାଇପାରିବ। ଦୁଇଟି ସମାନ ଆକାରର ଷ୍ଟିଲର ବାସନ ନିଅ। ଦୁଇଟି ଯାକ ବାସନରେ ସମାନ ମାତ୍ରାରେ ଗରମ ପାଣି ନିଅ। ଗୋଟିଏ ବାସନକୁ ଗୋଟିଏ କପଡ଼ା ବା ତଉଲିଆରେ ପୂରାପୂରି ଗୁଡ଼େଇ ରଖ। ଦ୍ୱିତୀୟ ବାସନକୁ ଖୋଲା ରଖ। ଦୁଇଟି ଯାକ ବାସନକୁ 20 ମିନିଟ୍ ଯାଏଁ ଏହିଭଳି ରଖ। 20 ମିନିଟ୍ ପରେ ଦୁଇଟି ଯାକ ବାସନରେ ଆଙ୍ଗୁଠି ବୁଡ଼ାଇ ଦେଖ। କ'ଣ ପରିବର୍ତ୍ତନ ଅନୁଭବ କରୁଛ? ଖୋଲା ବାସନରେ ପାଣି 20 ମିନିଟ୍ ପରେ ଯଥେଷ୍ଟ ଥଣ୍ଡା ହୋଇଯାଏ। କପଡ଼ାରେ ଗୁଡ଼ାଇ ହୋଇ ରହିଥିବା ବାସନର ପାଣି ଗରମ ରହେ। ପାଣିର ତାପକୁ ବାହାରକୁ ଯିବାକୁ କପଡ଼ା ଅଟକାଏ। ଏହି କାରଣରୁ ପାଣି ଅଧିକ ସମୟ ଯାଏ ଗରମ ରହେ। ଏହି ପ୍ରୟୋଗ ତୁମେ କରିକି ଦେଖ। ଯଦି ତୁମକୁ ବରଫ ମିଳେ, ତେବେ ଏହି ଗତିବିଧିକୁ ପୁଣି ଥରେ କର। ତୁମକୁ ଘରେ ଏଭଳି କୌଣସି ବସ୍ତୁ ମିଳିବ କି, ଯାହା ଜିନିଷକୁ ବେଶୀ ଡେରି ଯାଏ ଗରମ ବା ଥଣ୍ଡା ରଖେ? ତାହା ଖୋଜ।